ପାକିସ୍ତାନର ଜନୈକ ସାଂସଦ ଜନୈକା 14 ବର୍ଷୀୟା ନାବାଳିକାକୁ ବିବାହ କରିବା ଘଟଣା ସମ୍ପ୍ରତି ପାକିସ୍ତାନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିସହ ଏହି ଘଟଣାକୁ ନେଇ ପାକିସ୍ତାନ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟରୁ ପ୍ରକାଶ, ଜମାତ ଉଲେମା ଇ ଇସଲାମର ନେତା ତଥା ବାଲୁଚିସ୍ତାନର ସାଂସଦ ସାଲାହୁଦ୍ଦିନ ଆୟୁବି ବାଲୁଚିସ୍ତାନ ଜନୈକା 14 ବର୍ଷୀୟା ନାବାଳିକାକୁ ବିବାହ କରିବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ସ୍ଥାନୀୟ ଗଣମାଧ୍ୟମ ପାକ୍ ଅବଜର୍ଭର ଅଭିଯୋଗ କରିଛି ଯେ ସାଂସଦଙ୍କ ବୟସ ଏବେ 50 ବର୍ଷ ହୋଇଥିବା ବେଳେ ସେ 14 ବର୍ଷୀୟା ନାବାଳିକାକୁ ବିବାହ କରିଛନ୍ତି। ଏହି ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଚିତ୍ରାଲରେ ମହିଳାଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ଏକ ଏନ୍ଜିଓର ରିପୋର୍ଟକୁ ଆଧାର କରି ପାକିସ୍ତାନର ଅନ୍ୟତମ ପ୍ରମୁଖ ସମ୍ବାଦପତ୍ର ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ନାବାଳିକାଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜୁଗୁରର ଛାତ୍ରୀ ଥିଲେ, ଯେଉଁଠାରେ ତାଙ୍କର ଜନ୍ମ ତାରିଖ 28 ଅକ୍ଟୋବର 2006 ବୋଲି ରେକର୍ଡ କରାଯାଇଛି। ବାଳିକା ଜଣକ ଏକ ନାବାଳିକା ଥିବାବେଳେ ବିବାହ ବୟସ ହାସଲ କରିନାହାନ୍ତି। ପାକିସ୍ତାନରେ ପ୍ରଚଳିତ ଥିବା ଆଇନ ଅନୁଯାୟୀ 16 ବର୍ଷ ବୟସରୁ କମ୍ ବାଳିକାମାନେ ବିବାହ କରିପାରିବେ ନାହିଁ ବୋଲି ନିୟମ ରହିଥିବା ବେଳେ ଖୋଦ୍ ପାକିସ୍ତାନୀ ସାଂସଦଙ୍କର ଏହି 14 ବର୍ଷୀୟା ନାବାଳିକାକୁ ବିବାହ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ତାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।